ତୁରକେଲ ବ୍ରିଜ ନିର୍ମାଣ ଦାବିରେ ଭବାନୀପାଟଣା ସଦର ବିଧାୟକ ସାଗର ଚରଣ ଦାସଙ୍କ ଆନ୍ଦୋଳନକୁ ପୁରିଛି 100 ଦିନ। ବ୍ରିଜ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ବିଧାୟକ। ଏହାର ପ୍ରତିବାଦରେ 100 ଦିନ ପୂର୍ତ୍ତି ଅବସରରେ ତୁରକେଲ ବ୍ରିଜ ନିକଟରୁ ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରାୟ 30 କିଲୋମିଟର ପଦଯାତ୍ରା କରିଥିଲେ ବିଧାୟକ ଓ ଶତାଧିକ କଂଗ୍ରେସ କର୍ମୀ।
ସାମ୍ନାକେ ଆସିଛେ କେବଳ ମିଲ୍କି ଅଞ୍ଚଳ ନାଇଁ, ସେ ପୁରା କଳାହାଣ୍ଡି ରାସ୍ତା ଉପରେ ନିର୍ଭର ଅଛି ଏବଂ ଅଧିକରୁ ଅଧିକ ଟୁରିଷ୍ଟ ଏବଂ ଯେତିକି ଆମର ମେଡିକାଲ ପେସେଣ୍ଟ ଯେନ୍ମାନେ ରାୟପୁର ଯାଇସନ୍, ସେମାନେ ଏଇ ବ୍ରିଜ ଦ୍ୱାରାରୁ ଜଲ୍ଦି ପହଞ୍ଚୁଥିଲେ ଏବଂ ସୁବିଧା ହଉଥିଲା। କିନ୍ତୁ ବହୁତ ଆଶ୍ଚର୍ଯ୍ୟର କଥା, ବର୍ଷେ ପୁରି ଯିବ ଆମର ବ୍ରିଜ ଭାଙ୍ଗିକିନା। ଯେନ୍ ରାଜ୍ୟ ସରକାର ତାଙ୍କର ମୁଖ୍ୟମନ୍ତ୍ରୀ ଆଇବାର ଆଗରୁ 24 ଘଣ୍ଟା ଭିତରେ ରୋଡ ତିଆରି କରିଦେଇ ପାରୁଛନ୍, ଗୋଟେ ବ୍ରିଜର ଟେଣ୍ଡର ଆଜି ପର୍ଯ୍ୟନ୍ତ ଓପନ ନାଇଁ କରିପାରିଲେ, ଏଗ୍ରିମେଣ୍ଟ ନାଇଁ କରିପାରିଲେ, କାମ ଆରମ୍ଭ ନାଇଁ କରିପାରିଲେ। ଗୋଟେ ରେନୋଭେସନ, ନୂଆ ବ୍ରିଜର ନିର୍ମାଣ ବି ନାଇଁ, ସେ ରେନୋଭେସନ ଲାଗି ଆମେ ଡିମାଣ୍ଡ କରୁଥିଲୁ ଯେନ୍ଟା ଭାଙ୍ଗି ଯାଇଥିଲା। ତ ସରକାର ଯଦି ଛୋଟ ମୋଟ ଜିନିଷକେ ନେଇକିନା ଭୟଭୀତ ହେବା ଏବଂ ଫୁଟ ଡାଲୋ ରାଜ କର ଶାସନ କର ଯଦି ନୀତି ଅପନେଇବା ବୋଲେ, ଆମର ଯେତିକି ଆପଣମାନେ ଦେଖିପାରୁଛନ୍, ମୁଇଁ ତ ଧନ୍ୟବାଦ ଦଉଛେ ଆମର ଯେନ୍ ଷ୍ଟୁଡେଣ୍ଟ ଆଉ ଯେନ୍ ସାନ ଭାଇ ଭଉଣୀ ମାନେ ସାହସ କରିକିନା ଆସିଛନ୍। ଏଇ ଆନ୍ଦୋଳନ ଆଉ ବିରାଟ ବଡ଼ ହେଇଯିବା, ତେବେ ସରକାର କେ ବି ବହୁତ ଅସୁବିଧା ହେବା। ତ ମୁଇଁ ଆଶା କରୁଛେ ଅତି ଶୀଘ୍ର ଆମର ଏଇ ଗ୍ରିଭେନ୍ସ କେ ସରକାର ଶୁଣିବେ।
ପ୍ରାୟ 30 କିଲୋମିଟର ପଦଯାତ୍ରା ପରେ ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ବିଧାୟକ ଓ କଂଗ୍ରେସ କର୍ମୀ। ସେଠାରେ ତୁରକେଲ ବ୍ରିଜର ତୁରନ୍ତ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ଦାବି ଜଣାଇ ଜିଲ୍ଲାପାଳଙ୍କୁ ଏକ ଲିଖିତ ପତ୍ର ପ୍ରଦାନ କରିଥିଲେ। ତେବେ ତୁରକେଲ ବ୍ରିଜ ନିର୍ମାଣ ନ ହେବା ଯୋଗୁଁ ଅଞ୍ଚଳବାସୀ ଯାତାୟାତ ସହ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ମୌଳିକ ସୁବିଧା ପାଇବାରେ ଅସୁବିଧା ଭୋଗୁଛନ୍ତି। ତେଣୁ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ତୁରନ୍ତ ତୁରକେଲ ବ୍ରିଜ ନିର୍ମାଣ କରାଯାଉ ବୋଲି ଦାବି ହୋଇଛି। କଳାହାଣ୍ଡିରୁ ଜନକ ପୋଢ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।